ଯୋଉ ଜିନିଷଟା ବହୁତ ବର୍ଷ ହେଲାଣି ହେଇ ଆସୁନାହିଁ, ସେ ଜିନିଷଟା ଏଇଥର ମାନେ 2026 ରଜ ୟା ଦଶହରାରେ ହବାକୁ ଯାଉଛି।
अभी मजा आएगा ना भिड़ू।
ବାବୁସାନ ଆଉ ଅନୁଭବ ମହାନ୍ତି ମାନେ ଦିଟା ମୁଭି ନେଇକି ଆସିବେ ଆଉ ଟୋଟାଲ ଘୋ ଘା ହବ, ଫେସଅପ୍ ହବ, କ୍ଲାସ୍ କରିବେ ଦିଟା ମୁଭି। ମାନେ ଯେତେବେଳେ ଜଣା ପଡ଼ିବ କି ଭାଇ ଆକ୍ଚୁଆଲି କାହା କଣ୍ଟେଣ୍ଟର ଦମ ଅଛି ଆଉ କିଏ ଆକ୍ଚୁଆଲି ଓଡ଼ିଶାର ପ୍ରଥମ ବିଗେଷ୍ଟ ସୁପରଷ୍ଟାର ଆଉ କିଏ ଫାର୍ଷ୍ଟ ଟାଇମ୍ ପାଇଁ ପ୍ୟାନ୍ ଇଣ୍ଡିଆ ଷ୍ଟାର ଆମ ଓଡ଼ିଆ ତରଫରୁ, ମାନେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ତରଫରୁ ହବାକୁ ଯାଉଛି। ତ ବାକି କ'ଣ ସେ ସବୁ ଅପଡେଟ୍, ତ ବାକି ସେ ସବୁ ଜିନିଷ ଏବେ ମୁଁ ଆପଣମାନଙ୍କ ସାମ୍ନାରେ ଥୋଇବାକୁ ଯାଉଛି। ଆଉ ବାକି ଏଠି ମୋତେ ଦରକାର ଦି ଜଣଙ୍କର ଫ୍ୟାନ୍, ମାନେ ବାବୁସାନ ମହାନ୍ତିଙ୍କ ଫ୍ୟାନ୍ ବି ମୋତେ ରିପ୍ଲାଏ ଦରକାର ଆଉ ତା ସାଙ୍ଗରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କର ରିପ୍ଲାଏ ଦରକାର। ଭାଇ, ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ଅଛି, ଅବିକାଠୁ କମେଣ୍ଟ କରିବାକୁ ଯାଅନି ଭାଇ, ଭିଡ଼ିଓଟା ସରୁ ତାପରେ କମେଣ୍ଟ ବକ୍ସକୁ ଯିବ, ଠିକ ଅଛି? ତ ଆପଣ ଦେବେ ଆପଣ ଭାଇ କାହାର କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଆପଣଙ୍କୁ ଏଇ ଭିଡ଼ିଓ ମୁଁ ସମସ୍ତେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ବାକି ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ, ତ ବାକି ସେମାନେ ଜାଣିଥିବ ମୁଁ ଯୋଉଟାର ଅପଡେଟ୍ ଦେଇଥିଲି ସେଠି କି ଭାଇ ବାବୁସାନ ମହାନ୍ତିଙ୍କର ଯୋଉ ନେକ୍ସଟ ମୁଭି ଆସିବାକୁ ଯାଉଛି ଭାଇ, ସୋନାକ୍ସ ମୁଭିର ନେମ୍ ନୁହଁ, ତ ଦୀପ ସାମଲଙ୍କ ସାଙ୍ଗରେ ତାଙ୍କର ଗୋଟେ ନେକ୍ସଟ ମୁଭି ଆସିବାକୁ ଯାଉଛି, ଯୋଉଥିପାଇଁ ବାବୁସାନ ମହାନ୍ତି ଏତେ ଜୋରେ ଫିଜିକ୍ ବଢ଼ାଉଛନ୍ତି। ଆଉ ବାକି ସେ ଫିଲ୍ମର ବଜେଟ୍ ଅଲମୋଷ୍ଟ 20 କରୋଡ଼ ପ୍ଲସ୍, ଯୋଉଥିରେ କି ମାନେ ତାଙ୍କର ଗ୍ରାଫିକ୍ସ, ଭିଏଫଏକ୍ସ ଏଥିରେ ଖାଲି 7 ଟୁ 8 କରୋଡ଼ ପାଖାପାଖି ଖର୍ଚ୍ଚ ହବ। ତ ବାକି ସେଇ ଟାଇମ୍ରେ ରାବଣର ଅଲରେଡ଼ି ଆନାଉନ୍ସମେଣ୍ଟ ହେଇଯାଇଛି, ବଟ୍ ଯୋଉଟା କି ସେ କହିଥିଲେ କି ଅକ୍ଟୋବରରେ ତାର ସୁଟ୍ ଷ୍ଟାର୍ଟ କରିବେ, ବଟ୍ ସିଏ ଅକ୍ଟୋବରରେ ଛକି ଶୂନର ସୁଟ୍ ଷ୍ଟାର୍ଟ କରୁଛନ୍ତି। ବଟ୍ ତା ପୂର୍ବରୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଏଇଟା ମୁଁ ଆପଣଙ୍କୁ ଦେଇଦେଉଛି କି ଭାଇ ଛକି ଶୂନର ପୂର୍ବରୁ ଆପଣଙ୍କ ସାମ୍ନାକୁ ରାବଣ ନିହାତି ଭାବରେ ଆସିବ, ଛକି ଶୂନ ପରେ ଆସିବ, ବଟ୍ ତା ପୂର୍ବରୁ ରାବଣ ପବ୍ଲିକଙ୍କ ସାମ୍ନାକୁ ଆସିବ। ଆଉ ଯେମିତି ଜାଣିଛ, ରାବଣର ବି ଅଲମୋଷ୍ଟ ବଜେଟ୍ 6-7 କରୋଡ଼ ଆରି ପାଖାପାଖି ରହିବ। ତ ମାନେ ଦୁଇଟି ଯାକ ମୁଭି ପୁରା ବିଗ୍ ବଜେଟ୍ର ମୁଭି ଆଉ ଦୁଇଟି ଯାକ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମାନେ ରିଲିଜ୍ କରାଯିବ। ମାନେ ଖାସ କରି ସେଟା ଓଡ଼ିଆ ଓ ହିନ୍ଦୀ ଲାଙ୍ଗୁଏଜରେ ତ ଭାଇ ମାନି ନେଇଯାଅ ଭାଇ, ଦୁଇଟି ଯାକ ଆସିବ। ତେଲୁଗୁ ଫେଲୁଗୁ ଲାଙ୍ଗୁଏଜ କଥା ମୁଁ ଜାଣିନି, ବଟ୍ ହିନ୍ଦୀ ଆଉ ଓଡ଼ିଆରେ ପ୍ରପର ଦୁଇଟି ଯାକ ମୁଭିକୁ ରିଲିଜ୍ ନିହାତି ଭାବରେ କରାଯିବ। ତ ଆମ ଓଡ଼ିଶାର ଦୁଇ ଜଣ ଯାକ ସୁପରଷ୍ଟାରଙ୍କର ଗୋଟିଏ ପଜିଟିଭ ପଏଣ୍ଟ ରହିଛି, ଯୋଉଟା ହେଲା କର୍ମ ପରେ ଅନୁଭବ ମହାନ୍ତିଙ୍କୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ବହୁତ ପବ୍ଲିକ ନ ଜାଣିଥିଲେ ବି ପାଖାପାଖି ଅଲମୋଷ୍ଟ ବହୁତ ସାରା ପବ୍ଲିକ ଜାଣିଛନ୍ତି। ଆଉ ବାକି ଏପଟେ ଯଦି ବାବୁସାନ ମହାନ୍ତିଙ୍କ କଥା କୁହାଯାଏ, ତ ବାକି ଦମନରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଅଲମୋଷ୍ଟ ଯଦି ବି 50-60% ପବ୍ଲିକ ଜାଣି ଦେଇଥିଲେ, ବଟ୍ ବୋଉ ବୁଟୁ ଭୂତର ସକ୍ସେସ୍ ପରେ ମୁଁ ଜାଣିବାରେ ଭାଇ ଯେତେ ଜଣ ମାନେ ଇଣ୍ଡିଆ ଲେଭେଲରେ ମୁଭି ଲଭର୍ସ ଅଛନ୍ତି, ତ ବାକି ସମସ୍ତଙ୍କ କାନରେ ବାବୁସାନ ମହାନ୍ତିଙ୍କ ନାଁ ତ ଭାଇ ନିହାତି ଭାବରେ ପଡ଼ିଥିବ ଆଉ ବାକି ସମସ୍ତେ ନିହାତି ଭାବରେ ୱେଟ୍ କରିଥିବେ। ଆଉ ମୁଁ ଦେଖିଲି ବହୁତ ସାରା କ୍ରିଟିକ୍ ବି ଏଇଟା କହିଛନ୍ତି କି ବୋଉ ବୁଟୁ ଭୂତକୁ ଏମାନେ କାହିଁକି ଧର୍ମା ପ୍ରଡକ୍ସନକୁ ବିକିଲେ, ଏମାନେ କାହିଁକି ହିନ୍ଦୀ ଲାଙ୍ଗୁଏଜରେ ତାକୁ ଡବ୍ କରିକି ପକେଇଲେନି। ତ ବାକି ଯୋଉଟା ଘଟିଗଲାଣି ଭାଇ, ତା ବିଷୟରେ ଆମେ ଡିସ୍କସନ୍ କରି କିଛି ଲାଭ ନାହିଁ, କାହିଁକିନା ଅଲରେଡ଼ି ତାର ରାଇଟ୍ସ ବିକ୍ରି ହେଇସାରିଲାଣି। ତ ବାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଗର୍ବର କଥା କି ଭାଇ ଆମ ଓଡ଼ିଆ ମୁଭିକୁ କୌଣସି ବାହାରର ପ୍ରଡକ୍ସନ ହାଉସ୍, ପୁଣି ବଲିଉଡର ଗୋଟେ ପ୍ରଡକ୍ସନ ହାଉସ୍ ନେଇଛି ମାନେ ରିମେକ୍ କରିବା ପାଇଁ। ତ ବାକି ସେଟା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପେହଚାନ ହବ, ମାନେ ବାହାରେ ସମସ୍ତେ ଜାଣିବାକୁ ପାଇବେ କି ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମୁଭିରୁ ଭାଇ କପି କରାଯାଇଛି ବଲିଉଡର ଏଇ ମୁଭିଟା। ତ ବାକି ମୋ ତରଫରୁ ଦୁଇଟି ଯାକ ମୁଭିକୁ ଭାଇ ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍। ଦୁଇ ଜଣ ଯାକର ସୁଟିଂ ଅବେ ଯାଏଁ ଷ୍ଟାର୍ଟ ହେଇନି। ତ ବାକି ଯିଏ ଭଲ କାମ କରିକି ଓଭର ଆକ୍ଟିଂ ନ କରିକିନା ଫିଲ୍ମରେ ଭଲ ଆକ୍ଟିଂ କଲା, ବାକି ତାରି ଫିଲ୍ମକୁ ପବ୍ଲିକ ନିହାତି ଭାବରେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ତା ସାଙ୍ଗରେ ମୁଁ ଗୋଟିଏ ଜିନିଷ ପ୍ଲସ୍ ପଏଣ୍ଟ ଏଠି କହିବି, ମାନେ ଅନୁଭବ ମହାନ୍ତିଙ୍କର ଚାର ଧାମ ଦେଖିଲା ପରେ ଭାଇ ମୁଁ ସିରିୟସଲି କହିବି ଭାଇ ଯୋଉ ଟାଇପ୍ର ଆକ୍ଟିଂ ତାଙ୍କର ପୂର୍ବ ଫିଲ୍ମ ସବୁ ଥିଲା, ମାନେ ସେ ଲଭ୍ ଇନ୍ ଲଣ୍ଡନ ନେଇଯାଅ, କାବୁଲା ବାହାର କଲା, ସେ ସବୁ ଟାଇପ୍ର ଯୋଉ ଟିପିକାଲ ଫିଲ୍ମ ଥିଲା, ସେ ଆକ୍ଟିଂଠୁ ମୋତେ ଚାର ଧାମରେ ତାଙ୍କ ଆକ୍ଟିଂଟା ବହୁତ ହି ପଜିଟିଭ ଲାଗିଲା, ଟିକେ ନ୍ୟାଚୁରାଲ ଫିଲ୍ ହେଲା। ଆଉ ଯୋଉ ଟାଇପ୍ର କାନ୍ଦିବା ସିନ୍, ଇମୋସନାଲ ସିନ୍ ସେ ଯୋଉ ଟାଇପ୍ର କରନ୍ତି, ସେଠୁ ସିଏ ଟୋଟାଲି ବାହାରିକି ଏଠି ମୋତେ ବହୁତ ହି ନ୍ୟାଚୁରାଲ ଫିଲ୍ ଦେଲା ତାଙ୍କ ଆକ୍ଟିଂ। ତ ବାକି ମୁଁ ଜାଣିବାରେ ଏଠି ଅନୁଭବ ମହାନ୍ତି ବି ନିଜ ଉପରେ ବହୁତ ଜୋରେ କାମ କରୁଛନ୍ତି। ନିଜର ଯୋଉ ଯୋଉ ସବୁ ଜିନିଷ କମି ଥିଲା, ଯୋଉଟାକି ପବ୍ଲିକ କହୁଥିଲେ ଆଉ ଖାସ କରି ମୁଁ ବି କହୁଥିଲି, ତ ବାକି ସେ ସବୁ ଜିନିଷକୁ ବି ଭାଇ ଆମର ବହୁତ ଭଲ ଭାବରେ ଜଗିଦେଲେଣି। ଯୋଉ ସବୁ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ ରାବଣରେ, ଭାଇ ଆମର ଦମଦାର ଆକ୍ସନ ମୁଭି ନେଇକି ନିହାତି ଭାବରେ ଆସିବ। ସେଠି ତାଙ୍କ ଆକ୍ଟିଂ ନିହାତି ଭାବରେ ଗ୍ୟାରେଣ୍ଟି ଦେଇକି ଏଇଟା କହିବି, ବହୁତ ମାତ୍ରାରେ ପୂର୍ବ ମୁଭି ସବୁ ଅପେକ୍ଷା ଚେଞ୍ଜ ଦେଖିବାକୁ ଆପଣମାନଙ୍କୁ ନିହାତି ଭାବରେ ମିଳିବ। ତ ବାକି ଦେଖାଯାଉ ଦି ଜଣଙ୍କର ଫେସ୍ ଅଫ୍ ଏଇଥର ଆସି ଯାଉଥିବା ରଜରେ ହଉଛି ୟା ଦଶହରାରେ ହଉଛି, ବଟ୍ ଭାଇ ଯେବେ ବି ହବ ମୁଁ ତ ଭାଇ ଚାହିଁବି ଯଦି ଦୁଇଟି ଯାକ ଫିଲ୍ମ ଭାଇ ଭଲ ହେଇଥାଏ, ତାହେଲେ ପ୍ଲିଜ୍ ବାବୁସାନ ମହାନ୍ତିଙ୍କ ଫ୍ୟାନ୍ସ ମାନେ ବି ଯାଇକି ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ଫିଲ୍ମସର ମାନେ ଫ୍ୟାନ୍ସ ମାନେ ଯାଇକି ବାବୁସାନ ମହାନ୍ତିଙ୍କ ଫିଲ୍ମ ଦେଖନ୍ତୁ। ତାହେଲେ ହିଁ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ। କାହିଁକିନା ଆମ ମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ ସେଇ ସବୁ ମୁଭିକୁ ଭାଇ, ଯୋଉ ସବୁ ମୁଭି ଭଲ ହେଉଛି। ଆଉ ଯଦି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବା କଥା ପଡ଼େ, ତ ବାକି ବୋଉ ବୁଟୁ ଭୂତକୁ ଯୋଉ ପ୍ରଡକ୍ସନ ହାଉସ୍ କିଣିଛି, ମାନେ ଧର୍ମା ପ୍ରଡକ୍ସନ ହାଉସ୍, ତ ତମେ ସମସ୍ତେ ଜାଣିଥିବ। ତ ସିଏ ଯଦି ଭାଇ ନେକ୍ସଟ ମୁଭିକୁ ବାବୁସାନ ମହାନ୍ତିଙ୍କର ଡିଷ୍ଟ୍ରିବ୍ୟୁସନ ନେଲେ, ତ ବାକି ବହୁତ ହି ଗ୍ରାଣ୍ଡ ଲେଭେଲରେ ବହୁତ ସାରା ଥିଏଟରରେ ରିଲିଜ୍ କରାଯାଇପାରେ। ଆଉ ବାକି ଯଦି ଅନୁଭବ ମହାନ୍ତିଙ୍କ କଥା ପଡ଼େ, ତ ବାକି ତାଙ୍କ ମୁଭିକୁ ଯଦି ବି କୋଉ ଡିଷ୍ଟ୍ରିବ୍ୟୁସନ ନେବ, ତ ବାକି ଆମ ଓଡ଼ିଶାରେ ଜାଣିଥିବ ଯୋଉ ନେକ୍ସଟ ଦୁଇ ତିନିଟା ମୁଭି ଦେଇଛନ୍ତି, ମାନେ ପାନୋରମା ଷ୍ଟୁଡିଓ ଯୋଉଟାକି ଅଜୟ ଦେବଗନଙ୍କର, ତ ବାକି ସିଏ ସାୟଦ ସେ ପ୍ରଡକ୍ସନ ତରଫରୁ ରିଲିଜ୍ କରିପାରନ୍ତି ରାବଣକୁ। ତ ବାକି ଏଫର୍ଟ ସେତେବେଳେ ଜଣାପଡ଼ିବ, ଯାହାର ମୁଭି ଭଲ ହେଇଥିବ ସିଏ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଭାଇ ସକ୍ସେସ୍ ନିହାତି ଭାବରେ ପାଇବ। ତ ବାକି ମୋ ତରଫରୁ ଭାଇ ଦି ଜଣ ଯାକ ମେକର୍ସ ମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍। ଭାଇ ଭଲ କାମ କରିକି ଭାଇ ପବ୍ଲିକଙ୍କ ପାଖକୁ ଆଣ। ବାକି ସପୋର୍ଟ କରିବା ପାଇଁ ଆମେ ମାନେ ତ ଭାଇ ଅନେକ ବସୁଛୁ। ତ ବାକି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆଉ ବାକି କାହାର କ'ଣ ମତ, ସମସ୍ତଙ୍କ ଫ୍ୟାନ୍ସ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଅ କି ଭାଇ ଆପଣମାନେ କାହାକୁ ରଜ ୟା ଦଶହରାରେ ନେକ୍ସଟ ଇୟର ମାନେ 2026ରେ ସପୋର୍ଟ କରୁଛନ୍ତି। ତ ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରହୁଛି, ଟାଟା, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.